ତୁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ସେଇ ମନରେ ରଖିବି ବୋଲି ମିଳୁନି ମାଣ୍ଡୁଟେ। ଭଳିଆ ୟୁଟ୍ୟୁବର ହେଇଯାଏ।
ଆସ ଆସ, କିଏ ଖାଇବ ମୁଢ଼ି ସାଙ୍ଗରେ ପାମ୍ପଡ଼?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ପଛଆଡ଼େ କୁଲର୍ଟା ଘୁରୁଛି, ସେ ଲାଗି ଆପଣଙ୍କୁ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ। ଆଉ ବହୁତ ଗରମ ନା, ବିଲକୁଲ ବି ରହି ହେଉନି ବିନା କୁଲର୍ରେ, ବିନା ଏସିରେ, ବିନା ଫ୍ୟାନ୍ରେ। ଯାହା ପାଖରେ ଯାହା ଅଛି ତା ବିନା ରହି ହେଉନି। ତ ଆଜି ତ କିଛି ଖାଇବା ଫାଇବା ବନେଇବାର ନାହିଁ, କାହିଁକି ନା ଆଜି ବି ପୁରା ଉପୁରିଆ ମିଳିଛି। ମାନେ ଉପୁରିଆ ମାନେ ଦାନୁଆ ମିଳିଛି। ଆଉ କାଲି ତ କହିଥିଲି ଯେ ପରି ବାର୍ଥଡେ ଗଲା ବୋଲି, ଆଉ ଭିଡ଼ିଓ ବି ଦେଖିଲେ। ତ ଏତେ ଖାଦ୍ୟ ବନେଇ ଦେଇଛନ୍ତି, 10-11 ଜଣ ତାଙ୍କର କିଏ ଷ୍ଟାଫ୍ ଆସିଲେନି, ଆଉ ଖାଦ୍ୟ ବି ଏମିତିରେ ବି ବହୁତ ବେଶୀ ହେଇଗଲା। ଆଉ ସେ ଲାଗି ସିଏ ବିଲ୍ଡିଂ ଯାକକୁ 10:30, ହଁ ସେଇ 10:30 11ଟା ପାଖାପାଖି ହେଇଯିବ, ଆସିକି କବାଟ ଠକ୍ ଠକ୍ କରୁଛନ୍ତି। ଆଉ ଭାବିଛି ଖୋଲେ ନା ଖୋଲେ ନା, ଖାନା ବସ୍ ଗୟା କ୍ୟା କରେ। ତ ମୁଁ କହିଲି ହଉ ଠିକ୍ ଅଛି, ଖାଇବାଟା ତ ଫିଙ୍ଗିବା କଥା ନୁହଁ ନା। ସେ ପଚାରିବାକୁ ଆସିଥିଲେ ଯେ ସମସ୍ତେ ନେଉଛନ୍ତି, ତୁମେ ନେବ କି ନାହିଁ, ସେମିତି ତ ଜବରଦସ୍ତି ଆଣିକି ଦେଇପାରିବେନି ନା। ତ ସେଇଟା ଦେଇ ଦେଇଛନ୍ତି, ସେଇଟାର ଅଛି, ସବୁ କିଛି ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ପୋଟଳ କୁର୍ମା ଅଛି, ଆଉ କ'ଣ ଅଛି, ପନିର ଅଛି, ଆଉ ପାମ୍ପଡ଼ ଅଛି, ପୁରୀ ଅଛି, ସବୁ କିଛି ଅଛି, ଡାଲି ଅଛି। ତ ମୋତେ ଆଉ କିଛି ବି କରିବାକୁ ପଡ଼ିବନି, ନହେଲେ ଖାଇବା ଗୁଡ଼ା ୱେଷ୍ଟ ଯିବ। ତ ସେଇଗୁଡ଼ାରେ କାମ ଚଳେଇ ନେବା। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ମାନେ ଆଜି ମୋତେ ରୋଷେଇ କରିବାକୁ ପଡ଼ିବନି। ଆଉ ଦୁଇରେ ସେଇ ସମୟରେ ସେଇଟାର ଫାଇଦା ଉଠେଇକି ଯାଉଛି ଦୁଇ ଚାରିଟା ରିଲ୍ସ ବନେଇଦେବା। ଇନଷ୍ଟାରେ ପ୍ରଥମେ ଅପଲୋଡ଼ କରିବା, ତାପରେ ୟୁଟ୍ୟୁବରେ ଅପଲୋଡ଼ କରିବା। ଯଦି ଆପଣମାନେ ମୋର ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ତାହେଲେ ମୋ ଇନଷ୍ଟା ଆଇଡ଼ି ହେଉଛି ଗ୍ଲାମ୍ ୱିଥ୍ ଗାୟତ୍ରୀ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ମୋର ନାମ, ମାନେ ଯେଉଁ ନେମ୍ରେ ରଖିଛି, ସେଇ ଠିକ୍ ଏକ୍ଜାକ୍ଟଲି ସେଇ ନେମ୍ ଅଛି ମୋର ଇନଷ୍ଟାରେ। ଆପଣମାନେ ଚାହିଁଲେ ଯାଇକି ଫଲୋ କରିପାରିବେ। ଆଉ ମୋର ସୁନ୍ଦର ସୁନ୍ଦର କମେଡ଼ି ହେଇଯାଉ, ରୋମାଣ୍ଟିକ୍ ହେଇଯାଉ, ସବୁ ପ୍ରକାର ରିଲ୍ସ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ। ଆପଣମାନେ ଯାଇକି ସହଜରେ ଦେଖିପାରିବେ, ଫାଙ୍କା ସମୟରେ ନିଜ ମୁଡ଼କୁ ଚିଲ୍ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ସେଠି ବି ଲାଇକ୍ କରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯିଏ ମାନେ ସେଠି ତ ଯୋଡ଼ି ହେବେ ଯିଏ, ମୁଁ ଏଇଠୁ କହୁଛି ମାନେ ଏଇଠୁ ହିଁ ସେମାନେ ଅବଭିୟସଲି ଯିବେ। ତ ଆଉ କ'ଣ କହିବି, ଭଲ ଲାଗିବ ଯଦି ଲାଇକ୍ ଟିକେ କରିଦେବେ। ଆଉ ଦୟା ପରବଶ ମାନେ ରିଲ୍ସ ବନେଇବି କି କ୍ରାଫ୍ଟ ବନେଇବି କିଛି ଜାଣିପାରୁନି, କାହିଁକିନା ପ୍ରବଳ ଗରମ ହେଉଛି। ଏବେ ଯଦି ଟିକେ ନାଚ ଗୀତ ତ ଛାଡ଼ିଦିଅ, ଟିକେ ଯଦି ମାନେ ଅଣ୍ଟା ବି ମସ୍କା ଯାଏ, ତାହେଲେ ବି ବହୁତ ଝାଳ ବୋହିବ। ତ ସେ ଲାଗି ବି ଭାବୁଛି ଏବେ କରିବି ନା 3ଟା 4ଟାରେ କରିବି, କିଛି ବୁଝିପାରୁନି। ଯାଉଛି ନହେଲେ ଶୋଇପଡ଼ିବି। ଆଉ ଗୋଟେ ଦିନ ରେଷ୍ଟ, ବାକି ଶୋଇଲେ ରିଲ୍ସ ଗୁଡ଼ା ହେବନି, ସର୍ଟ ଭିଡ଼ିଓ ବି ଅପଲୋଡ଼ ହେଇପାରିବନି। ଏଇ ସମୟଟା ପରିଶ୍ରମ କରିବାର ସମୟ। ଏଇ ସମୟରେ ଯଦି ଶୋଇବି, ତାହେଲେ ଆପଣମାନଙ୍କର ଭଲ ପାଇବା ମୋତେ ମିଳିବନି। ଯାଉଛି କାମ କରିବା, ପରେ ଶୋଇବା। ଯେତେବେଳେ ମୁଁ ମାନେ ସକ୍ସେସ୍ ହେଇଯିବି ୟୁଟ୍ୟୁବରେ, ସେତେବେଳେ ଦିନେ ଦୁଇ ଦିନ ମଝିରେ ଶୋଇବି। ଆଉ ଶୋଇବାକୁ ଯାଉ ଯାଉ କାମ ପଳେଇ ଆସିଲା। ମାନେ ସେଦିନ ଯେଉଁ ଏଇ କ୍ରାଫ୍ଟଟା ବନେଇଥିଲି, ଆପଣମାନେ ବୋଧ ହୁଏ ମାନେ ଫାଷ୍ଟରୁ ଲାଷ୍ଟ ଯାକ ଭିଡ଼ିଓ ଦେଖୁନାହାନ୍ତି ନା କ'ଣ? କାହିଁ ତ କେହି କ୍ରାଫ୍ଟ ବିଷୟରେ କେହି ବି କମେଣ୍ଟ ଦେଲେନି ଜଣେ ବି। ଖାଲି କିଏ ଲେଖୁଛି ଖାଇବା ଭଲ ହେଇଛି, କିଏ ଲେଖିଦେଉଛି ହଁ ନାଇସ୍ ବ୍ଲଗ୍, କିଏ ଲେଖିଦେଉଛି ଖାଲି ନାଇସ୍। ମାନେ କିଏ ବ୍ଲଗ୍ ଦେଖୁଛି କିଏ ନାହିଁ, ମୁଁ ଟୋଟାଲି ଜାଣିପାରୁନି, ଯାହା କମେଣ୍ଟରୁ ଅନ୍ଦାଜା ଲଗାଯାଏ। ନହେଲେ ଏତେ ସୁନ୍ଦର କ୍ରାଫ୍ଟଟା ଦେଖନ୍ତୁ, କେତେ ପରିଶ୍ରମ କରିକି ମୁଁ ତାକୁ ଗୋଲାପ, ଏଠି ମାଳି, ରଙ୍ଗ ବେରଙ୍ଗୀ ସବୁ ପେପର, ସବୁ କିଛି ମାନେ କାର୍ଟୁନ୍ ଫାଟୁନ୍ କାଟିକି ପୁରା ଛତା ଉଡ଼େଇଦେଲି। ଆପଣମାନଙ୍କର କିଛି ବି କମେଣ୍ଟ କି ଭଲ ପାଇବା କିଛି ବି ମିଳିଲାନି, ଦୁଃଖ ଲାଗିଲା। ତ ଆଜି ମୁଁ ଭାବୁଛି ଯେ ସେଇଟା ବୋଧେ ଦେଖିନାହାନ୍ତି ଲାଷ୍ଟ ଯାକେ, କାହିଁକିନା ମୁଁ ଲାଷ୍ଟରେ ହିଁ ଏଇଟାକୁ ଇଏ କରିଛି, ମାନେ ପୋଷ୍ଟ କରିଥିଲି ଯୋଡ଼ି ଯୋଡ଼ାକି କାଇନ୍ ମାଷ୍ଟରରେ।
ଆପଣମାନେ ବିଲକୁଲ ବି ଦେଖୁନାହାନ୍ତି ଫୁଲ୍, ଏଇଠୁ ହିଁ ଜଣାପଡ଼ିଗଲା। ଖାଲି ଲେଖିଦେଉଛନ୍ତି ଦିଦି ନାଇସ୍ ଭିଡ଼ିଓ, ନାଇସ୍ କମେଡ଼ି, ଏମିତି ସବୁ ଲେଖିଦେଉଛନ୍ତି। ତ ଏଇଟାକୁ ଯାଉଛି ସେଇଠି ଯେଉଁ ରୋଷେଇ ଘର ଅଛି ସେଇଠି ହିଁ ୟାକୁ ଲଗେଇଦେବି। ଆଉ ଏଇଟା ଯେଉଁ ଠାକୁରଙ୍କ ଘରେ ଲଗେଇଥିଲି ଏଇଟା ବି ଖସିଯାଇଛି, ସେ ଗ୍ଲୁଗନ୍ ସେଠି ଅଛି, ସେଇଟାକୁ ବି ଲଗେଇଦେବି। ଆଉ ଯଦି ବନେଇବି ତାହେଲେ ସେଟା ବି ଲଗେଇବା। ଆଉ ତ ଏଇଟା ବନେଇ ସାରିଲା ପରେ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି ମୁଁ। ତାପରେ ଲଞ୍ଚ କରିବା। ପାମ୍ପଡ଼ ଖାଉଛି, ଆସ ଆସ କିଏ ଖାଇବ ମୁଢ଼ି ସାଙ୍ଗରେ ପାମ୍ପଡ଼ ଭଜା। ଦାନୁଆ ପାମ୍ପଡ଼ ମିଳିଥିଲା, ତାକୁ ଏମିତି ଜରିରେ ବାନ୍ଧିକି ରଖିଥିଲି, ନହେଲେ ସିଏ ପୁରା ନଷ୍ଟ ହେଇଯିବ। ଏତିକି ହିଁ ଅଛି, 1 2 3 4, ମୁଁ ଗୋଟେ ନେଇ ଆସିଛି। ତ ଏଇଟା ନସ୍ମି ଯିବ, ଟୋଟାଲି ଖାଇ ହେବନି। ସେଲେ ମୁଁ ଜରି ବାନ୍ଧିକି ରଖିଥିଲି। ଆଉ ବଢ଼ିଆ କୁଡ଼କୁଡ଼ିଆ ଅଛି, ମାନେ କ୍ରିସ୍ପି ଅଛି ପୁରା, ମସଲାଦାର ପାମ୍ପଡ଼, ବହୁତ ଟେଷ୍ଟ ଲାଗୁଛି। ଆଉ କ'ଣ କ'ଣ ଦେଇଛନ୍ତି କହିଲି ତ ଦେଖେଇ ଦେଉଛି ଟିକେ। ମୋର ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ, ସତ କହିବାକୁ ଗଲେ। ମୋତେ ଖାଲି ନନଭେଜ୍ ଭଲ ଲାଗେ, ଆଉ ସବୁ ଭଲ ମନ୍ଦ ଜିନିଷ ପନିର ଉପରେ ଆଇଟମ୍ ହେଇଯାଉ କି ନୂଆ ଗୋଟେ ଡିସ୍ ହେଇଯାଉ, ମାନେ ମୋତେ ସେଗୁଡ଼ା ସବୁ ଟ୍ରାଏ କରିବାକୁ ଭଲ ଲାଗେ। ୟୁଟ୍ୟୁବରେ ଦେଖିଲି ଗୋଟେ ମାନେ କୁକିଂ ଭିଡ଼ିଓ ଭଲ ଲାଗିଲା, ସେଇଟା ଗୋଟେ ଟ୍ରାଏ କରିବା ନୂଆ କିଛି ଭଲ ଲାଗେ। କିନ୍ତୁ ଏମିତି ରେଗୁଲାର ବେସିସ୍ରେ ରୋଷେଇ ଘର ଘଣ୍ଟା ଘଣ୍ଟା ରହିବା, ରାନ୍ଧା ବଢ଼ା କରିବା, ଏଗୁଡ଼ା ଟୋଟାଲି ମୋର ଫାଷ୍ଟରୁ ହିଁ ପସନ୍ଦ ନୁହଁ। ଝିଅ ବେଳରୁ ମୁଁ ଗାଳି ଶୁଣେ, ଆଉ ମା ପାଖରୁ ଶୁଣୁଥିଲି। ଏବେ ତ କିଛି କହୁନାହାନ୍ତି, କାହିଁକିନା ବାଧ୍ୟରେ କରୁଛି, ଆଉ କ'ଣ ଆଉ କରୁଛି ତ କିଏ କ'ଣ ଗାଳି ଦେବ। ସେତେବେଳେ ଘରେ ଥିଲାବେଳେ କେହି ଗାଳି ଦେଉନଥିଲେ, ଏଠି କରିବାକୁ ପଡ଼ୁଛି, ପୁଣି ଗାଳି ଶୁଣିବାକୁ ପଡ଼ୁଛି। ବାକି ଖରାପ କରେନି, ଯେଉଁଟା ବି କରେ ଭଲ କରେ। ମାନେ ମୁଁ ନିଜେ ନିଜର ପ୍ରଶଂସା କରୁନି, ସତ କହୁଛି। ସମସ୍ତେ କୁହନ୍ତି ହେଲେ ବି କହୁଛି, ଯେଉଁଟା ବି କରେ ଭଲ କରେ। ହେଲେ ମାନେ ମୁଁ କହୁଛି ଯେ ମାନେ ଗୋଟେ ଅନ୍ତରାତ୍ମା ଗୋଟେ ନାହିଁ କି, ସେ ଅନ୍ତରାତ୍ମାର ମୋର ଇଚ୍ଛା ନାହିଁ ଯେ ରୋଷେଇ କରିବି ବୋଲି। କାହିଁକି କେଜାଣି ମୁଁ ଜାଣିପାରେନି। ଆଉ ସବୁ କାମ କରିବାକୁ ଭଲ ଲାଗେ, ବାସ୍ ବାସନ ମଜା ଆଉ ରୋଷେଇ, ଏଇ ଦୁଇଟା କାମ ଟୋଟାଲି ମୋ ଦ୍ୱାରା ମାନେ ଇଚ୍ଛା ହୁଏ ମାନେ କରିବିନି, କିନ୍ତୁ ବାଧ୍ୟରେ କରିବାକୁ ପଡ଼ୁଛି, ଆଉ କ'ଣ କରିବା, କରିବାକୁ ପଡ଼ୁଛି। ଆଉ ହଉ, ଫ୍ରିଜ୍ରୁ ଖୋଲିକି ଆଣେ, ଦେଖାଉଛି କ'ଣ କ'ଣ ଦେଇଛନ୍ତି। କଢ଼େଇ ବସେଇ ଦେଇଛି, ଏଟା ଟିକେ ଗରମ କରିବାକୁ ପଡ଼ିବ। କାଲିଠୁ ଫ୍ରିଜ୍ରେ ରହିଲାଣି। ମୋତେ ଥଣ୍ଡା ଜିନିଷ ଖାଇବାକୁ ବିଲକୁଲ ବି ଭଲ ଲାଗେ ନା, ମାନେ ଆଇସ୍କ୍ରିମ୍ ବଗେରା ହେଇଯାଉ ସେଗୁଡ଼ା ତ ଥଣ୍ଡା ଖାଇବି ନା, ସେଗୁଡ଼ା ଥୋଡ଼ି ନା ଗରମ କରିକି ଖାଇବି। ଏମିତି ଖାଦ୍ୟ ହେଇଯାଉ, ମୋତେ ସବୁ ଜିନିଷ ମୋତେ ଗରମ ଗରମ ଭଲ ଲାଗେ। ମୋତେ ଥଣ୍ଡା ଜିନିଷ ଟୋଟାଲି ପସନ୍ଦ ନୁହଁ। ସେ ଶୀତ ଦିନ ହେଇଯାଉ କି ଗରମ ଦିନ ହେଇଯାଉ, ମୋତେ ସବୁବେଳେ ଗରମ ଗରମ ଜିନିଷ ହିଁ ଭଲ ଲାଗେ। ତ ଚାଲନ୍ତୁ ଆଣିବା। ହଜବେଣ୍ଡ ବସିଛନ୍ତି ସାର୍ ମାର୍କେଟରେ ରୁମ୍ରେ। ଦେଖନ୍ତୁ କେତେ ସାରା ଖାନା ମୋର ଅଛି। ଫାଷ୍ଟରେ ମାନେ first floor, second floor, third floor ନା ଥାର୍ଡ଼ ଫ୍ଲୋରରେ ପରିବା ଅଛି, ଫୋର୍ଥ ଫ୍ଲୋରରେ ପୁରୀ ଅଛି। ମାନେ ସବୁ ଏମିତି ଅସଜଡ଼ା ହେଇକି ପଡ଼ିଛି। କିଛି ବି ମଡ୍ୟୁଲାର ମୋର ଫ୍ରିଜ୍ ନୁହଁ, ଏମିତି ହିଁ ପକେଇ ଦେଇଛି ସବୁ। ତାକୁ ଏମିତି ମାସେ 2 ମାସରେ ତାକୁ ମୁଁ ସଜାଡ଼େ, ନହେଲେ ବି ନାହିଁ। ତ ଏଗୁଡ଼ାକୁ ବହି ନେବା ଏବେ। ଏଇଟାରେ କ'ଣ ଅଛି ଦେଖାଯାଉନି, ସେଠିକୁ ନେଲା ପରେ ଦେଖିବା। ଏଇଟାରେ ବି ଦେଖାଯାଉନି। ଏଟାରେ ଟୋଟାଲଟା ମୁଁ ନିଜେ ପିଇ ଦେଇଛି, ଦେଇ ପାଣି ରଖିଦେଇଛି। ଗୋଟେ ଗୋଟେ ନେବା। ଏଇଟା ବି ନେଇଯିବା, ଏଇଟା ବି ନେଇଯିବା, ଏଇଟା ବି ନେଇଯିବା। ସବୁ ଖାଲି ବହି ଆଣିଲି ଆଉ ପୁରା ସେ ଲଦା ଭଳିଆ ବହି ଆଣିଲି। ଆଉ ଏଇଟାରେ କ'ଣ ଅଛି ଦେଖିବା। ହଁ, ଏଇଟାରେ ପନିରଟା ଅଳ୍ପ ଦେଇଥିଲେ ଏତିକି। ଏଇଠି ମୂଷା ଭଳିଆ ମୁଁ ଆଗ ଗୋଟେ ପିସ୍ ଖାଇ ଦେଇଛି, ସେ ଲାଗି ଏଇଠି ଫାଙ୍କା ରହିଯାଇଛି। ଏଇଟା ପୋଟଳ କୁର୍ମା, ଯେଉଁଟାକି ପୁରୀ ସାଙ୍ଗରେ ମୁଁ ହିଁ ଉଡ଼େଇ ଦେଇଛି ୟାକୁ ଅଧା ଅଧି। ଏଇଟା ହେଉଛି ଡାଲି, ଯେଉଁଟାକି ମୁଁ ବିଲକୁଲ ବି ଉଡ଼େଇନି। ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ମାନେ ଏଟାରେ ବି ହାତ ମାରିନି। ଏବେ ତାକୁ ଗରମ କରିବା ଆଉ ଖାଇବା। ଏଇଟା ପୁରା ମସ୍ତ ହେଇଥିଲା କାଲି। ଆଉ ଏଇଠି ରହିଲା ପାମ୍ପଡ଼, ଯାହାକୁ କି ମୁଁ ଅଧା ଖାଇସାରିଲିଣି, ଆଉ ଅଧା ବଞ୍ଚିଛି। ପତିଦେବଙ୍କର ଫାଳେ ଆଉ ଦୁଇ ଫାଳ ମୋର।
ତ ଏତିକି ସବୁ ଖାଇବା। ଚାଲି ଆସନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚ କରିନେବା। ତ ଦେଖିଲେ ତ କେତେ ସାରା ଖାନା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ମୁଁ ଏକା ହିଁ ସଫା କରିଦେବି। କାହିଁକି ନା ପୁଲା ପାଇଛି, ଏପଟେ ଭୋକ ବି ହେଲାଣି। ହେଇଗଲାଣି ସେଇ 3ଟା 20 ନା 22, ସେ 22 କି 20 କି 25 ଆଉ ଏଇ ଭିତରେ ମଝାମଝିରେ କଣ୍ଟାଟା ରହିଛି। ଆଉ ତ ଏବେ ଆମେ ଖାଇନେବା। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାନେ ପୁଲା ପାଇଛି, ଅଲଗା ଟାଇପ୍ର ଖିଆଯିବ। ଲୋକ କଥାରେ କୁହନ୍ତିନି କି, ମାନେ ପୁଲାରେ ପାଇଲେ କ'ଣ କୋଇଲା ନା ଆଲକାତରା ବି ଗିଳି ଯାଆନ୍ତି, ସେଇଭଳିଆ ପରିସ୍ଥିତି ମୋର ଆଜି। ସେ ଯାହା ବି ହଉ, ଆମେ ଆଉ କେଉଁ ମାନେ ମାଛର ପାଣି କି ଭୁଲ କହିଦେଲି, କେଉଁ ପାଣିରେ ମାଛ କି, ମାନେ ରୂଢ଼ି ମାନେ ମୋର ଅଲଗା ଟାଇପ୍ର। ଏମିତିରେ ବି ମୋର ସାଂସ୍କ୍ରିଟ ଆଉ ଓଡ଼ିଆ ରୂଢ଼ି ପୁରା ଫାଇନ୍ ଥିଲା, କିନ୍ତୁ ବେଳେବେଳେ ଟିକେ ପ୍ରୋନାଉନ୍ସିଏସନ୍ ଭୁଲ କରିଦେଉଛି କି ଓଡ଼ିଆ କ'ଣ କୁହନ୍ତି ତାକୁ, କ'ଣ କୁହନ୍ତି ମନେ ପଡ଼ୁନି। ମାନେ ଯେମିତିକି ଇଂଲିଶରେ ଭୋକାବୁଲାରୀ ଯାହାର ଷ୍ଟ୍ରଙ୍ଗ ଥାଏ, ସେ ସବୁରେ ପାରିଯାଏ, ସେମିତି ଓଡ଼ିଆରେ ଭୋକାବୁଲାରୀର ଓଡ଼ିଆଟା କ'ଣ, ଶବ୍ଦକୋଷ ବୋଧେ। କିଏ ଜାଣିଥିବେ କମେଣ୍ଟ କରିବେ। ତ ସେ ଯାହା ବି ହଉ, ଆଗ ଖାଇବା, ତାପରେ ଯାହା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଯଦି ଖାଇବାର ଅଛି ତ, ନହେଲେ ମାନେ ନହେଲେ ଖାଇବାର ନାହିଁ ଯଦି, ଏମିତିରେ ବି ମୁଁ ଫିନିଶ୍ କରିଦେବି ଯେ। ପାମ୍ପଡ଼ ଟିକେ ଦେଇଦେଉଛି ଆଗୁଆ, ଆସିଲା ବେଳକୁ ଯଦି ଖାଇ ଦେଇଥିବି, ଗ୍ୟାରେଣ୍ଟି କିଛି ବି ନାହିଁ। ଚାଲନ୍ତୁ, କଥା ହେଇସାରି, ପୁଣି ଭୁଲ କହିଲି, ଖାଇସାରିକି କଥା ହେଉଛି। ଗାଧୁଆ ହେଇନି ସାର୍ଙ୍କର। ତ ସିଏ ଆସୁ ଆସୁ ମୁଁ ଟିକେ ଖାଇବାଟା ଷ୍ଟାର୍ଟ କରିଦେଇଥାଏ। ମୋତେ କହୁଛନ୍ତି, ତୁମେ ଷ୍ଟାର୍ଟ କର, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ତ ମୁଁ ଆଜ୍ଞାକାରୀ ପତ୍ନୀ, ମୁଁ ପୁରା ଷ୍ଟାର୍ଟ କରିଦେଉଛି, ମାନେ ତାଙ୍କ କଥା ଅନୁସାରେ ମୁଁ ଚାଲେ। ତ ଷ୍ଟାର୍ଟ କରିଦେବା। ମୁଁ ଏଇଠି କ'ଣ କ'ଣ ନେଇଛି ଦେଖନ୍ତୁ, ମୋର ଆଜି ମେନ୍ କୋର୍ସରେ କ'ଣ କ'ଣ ନେଇଛି। ତ ଏଇଠି ନେଇଛି ଫ୍ରାଏଡ଼୍ ରାଇସ୍, ଏଇଟା ପୋଟଳ କୁର୍ମା, ଏଠି ପନିର ଆଉ ପାମ୍ପଡ଼, ପୁରୀ ଆଉ ଡାଲି। ଏଠି ଡାଲି ଗରମ କରିଛି ତାଙ୍କ ପାଇଁ, ଯଦି ଖାଇବେ। ଏଠି ଫ୍ରାଏଡ଼୍ ରାଇସ୍ ବି ଗରମ ଅଛି। ଆଉ ମୁଁ ପୁରୀ ଆଉ ଡାଲି ଏଇ ଦୁଇଟା ଖାଇବିନି, ଆଉ ମୁଁ ଏତିକି ଖାଇବି। ନେଇଯାଇଛି ଏଇଠି ମୁଁ ଏତିକି। ଆସୁ ଆସୁ ଖାଇବା ଷ୍ଟାର୍ଟ କରିଦେବା। ଆପଣମାନଙ୍କ ପାଇଁ ପ୍ରଥମେ ଦେଉଛି, ଆପଣମାନେ ପ୍ରଥମେ ଖାଇନିଅନ୍ତୁ, ତାପରେ ଆମେ ଖାଇବା। ଆଉ ଆମେ କ'ଣ, ମୁଁ ଖାଇବି, ସିଏ ଆସୁ ଆସୁ ମୁଁ ଆଗ ଷ୍ଟାର୍ଟ କରିଦେବି, ତାପରେ ସିଏ ଆସିଲେ ଖାଇବେ। ଏଠି ପ୍ରଥମେ ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ ପୋଟଳ କୁର୍ମା ଆପଣମାନଙ୍କ ପାଇଁ ପ୍ରଥମେ। ଆପଣମାନଙ୍କ ପାଇଁ ମୁଁ ଖାଇଦେଲି। ଖାଇବା କ'ଣ କି କିଏ ଦେଲେ, ମା ବି ଏମିତି ଘରୁ ପଠେଇଲେ ବହୁତ ଖୁସି ଲାଗେ, କାହିଁକିନା କାହାକୁ ସେମିତି ଯେ ଇଚ୍ଛା ନଥାଏ କି ଯେ ଜଣେ ରାନ୍ଧିକି ଟିକେ ଦିଅନ୍ତା, ଜଣେ ଟିକେ ବାଢ଼ି ଦିଅନ୍ତା ଖାଇବା ସମୟରେ। ସବୁଦିନ ତ ଆମେମାନେ ରାନ୍ଧୁଛୁ, ବାଢ଼ୁଛୁ, ନିଜେ ଖାଉଛୁ। ତ ଏମିତି ଦିନେ ଦିନେ ମିଳିଗଲେ କି ବାଢ଼ି ଦେଇକି କିଏ ଦେଲେ କି ରୋଷେଇ କରିକି ଦେଲେ ଖୁସି ଲାଗେ, ଆଉ କିଛି ନୁହଁ। ଆଉ ସାଙ୍ଗରେ ବସିକି ଖାଇଲେ ତ ଆହୁରି ଭଲ ଲାଗେ। କାଲି ଆମେ ବହୁତ ମଜାମସ୍ତି କଲୁ, କିନ୍ତୁ ତାର ଭିଡ଼ିଓ ନେଇପାରିଲିନି। ଆଉ ବହୁତ ବ୍ୟସ୍ତରେ ଥିଲେ ସେମାନେ, ଆମେ ବି ବହୁତ ଲେଟ୍ରେ ଗଲୁ। ଖାଇବା ସମୟରେ ମସ୍ତି ବହୁତ କରି କୁରାକି ଖାଉଥିଲୁ ସବୁ ଭାବିମାନେ, କିନ୍ତୁ ଭିଡ଼ିଓ ନେଇପାରିଲିନି, ଆଉ କ'ଣ କରିବା। ଖାଇସାରିକି କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସେତେବେଳେ ଖିଆପିଆ ସରିଲା ପରେ, ମାନେ ଖିଆ ପିଆ, ଖିଆ ପା କହୁଛି, ଖିଆ ପିଆ ସରିଲା ପରେ ପୁରା ନାଦିକି ଶୋଇପଡ଼ିଥିଲି। ଯେମିତିକି କହିଥିଲି ଯେ ଶୋଇବାକୁ ଯାଉଛି, ରିଲ୍ସ ବନେଇବି ନହେଲେ ଶୋଇବି। ତ ନିଦଟା ବେଶୀ ଆଟ୍ରାକ୍ଟ କଲା ମୋତେ କ୍ରାଫ୍ଟ ବନେଇବା ଅପେକ୍ଷା କି ରିଲ୍ସ ବନେଇବା ଅପେକ୍ଷା। ତ ସେ ଲାଗି ପୁରା ଜୋରସୋର ସେ ମାନେ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଥିଲି। ଆଉ ଉଠିଲା ପରେ ପାପ ଯୋଉଟା ଯେଉଁ ସେଦିନ କହୁଥିଲି ମେସିନ୍ରେ ପକାଇବାକୁ ପଡ଼ିବ, ସେଦିନ ବି କାମ ଚରରେ ମୁଁ ପକେଇ ନଥିଲି। ଆଉ ସେ ଲାଗି ତାକୁ ଏବେ ହିଁ ପକାଇବାକୁ ପଡ଼ିବ ସନ୍ଧ୍ୟାରେ। ଯେହେତୁ ମେସିନ୍ରେ ସଫା ହେଉଛି, ସିଏ ଟିକେ ହାୱା ବାଜିଲେ ଶୁଖିଯିବ, ଯେତେବେଳେ ବି ସଫା କଲେ କିଛି ଅସୁବିଧା ନାହିଁ। ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଆସୁଛି, ଇଗ୍ନୋର କରିଦେବେ, କାହିଁକିନା ପିଲା ଗୁଡ଼ା ଖେଳୁଛନ୍ତି, ଆଉ କ'ଣ କରିବି। ମୁଁ ଏଇଠି ହଲ୍ଟାରେ ଭିଡ଼ିଓ ବନାଉଛି, ତ ସେଇ ଲାଗି ବେଶୀ ସାଉଣ୍ଡ କ୍ୟାପଚର୍ ହେଇଯାଉଛି। ତ ପାପୋଛ ତ ସଫା କରିଦେଲି ୱାସିଂ ମେସିନ୍ରେ। ତାପରେ ମାନେ ସେଗୁଡ଼ାରେ ବହୁତ ମଇଳା ହେଇଯାଇଥିଲା ନା, ତ ତାର ଇକୋ ଟ୍ୟୁବ୍ କ୍ଲିନ୍ ତାର ଆପେ ଆପେ ମାରିଦେଲା। ତ ସିଏ ଘଣ୍ଟାଟେ ଲାଗିଛି। ଆଉ ତ ଏବେ କିଛି କାମ ନାହିଁ ବିଶେଷ ସେମିତି କିଛି।
ଆଉ ଟିକେ ହେୟାର ଅଏଲିଂ କରିବି, ପୁରା ଅଏଲି ଅଏଲି ହେଇଗଲାଣି ହେୟାର। ଆଉ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ, ମାନେ ଜଷ୍ଟ ହାଲକା ଅନ୍ଧାରିଆ ହେଇଛି। ବଢ଼ିଆ ପବନ ଆସୁଛି। ମୋତେ ଗରମ ଲାଗିଲେ ମୁଁ ଏଇଠି ହିଁ ଠିଆ ହୁଏ, ବଢ଼ିଆ ପବନ ଆସୁଛି। ତ ପାପୋଛ ଗୁଡ଼ା ତାର ମଇଳା ବେଶୀ ହେଇଥିଲା, ସେଇ ଲାଗି ସିଏ ଇକୋ ଟ୍ୟୁବ୍ କ୍ଲିନ୍ ମାରିଦେଇଛି ଦେଖନ୍ତୁ। ଆଉ ମାନେ ଚଲେଇଛି ସେତେବେଳୁ ଦେଢ଼ ଘଣ୍ଟା ହେଲାଣି, ସେ ତାର ପାଣି ନେଉଛି, ସଫା କରୁଛି, ପାଣି ନେଉଛି, ସଫା କରୁଛି। ମାନେ ଏତେ ପାଣି ନେଲାଣି, ଇଏ ସୁଇମିଂ ପୁଲ୍ଠୁ ବି ଅଧିକ ପାଣି ନେଲାଣି ସଫା କରିବା ପାଇଁ ଆମର ମେସିନ୍କୁ। ହଉ, ଦେଖାଯାଉ ଆଉ କେତେ ହେଉଛି। 34 ମିନିଟ୍, ଆହୁରି 34 ମିନିଟ୍ ଅଛି ତାର ସଫା କରିବାକୁ, ସେ କରୁଥାଉ। ଆଉ ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି ଆଉ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ଶୋଇପଡ଼ିଥିଲି। ତ ଭାବିଲି ଏବେ ଏଣ୍ଡ କରିଦେବି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିକି ପୁରା ଧୂଆଁ ଉଡ଼େଇଦେବେ, ଯେମିତିକି କାଲି ସକାଳ ହେଲା ବେଳକୁ ମୁଁ ପୁରା ସୌରଭ ଯୋଶୀ ଭଳିଆ ୟୁଟ୍ୟୁବର ହେଇଯାଏ। ବେଶୀ କହିଦେଲି। ସେ ଯାହା ବି ହଉ, ପୁରା ନାମଜାଦା ୟୁଟ୍ୟୁବର ହେଇଯାଏ, ଯେମିତିକି ମାନେ ଭିଡ଼ିଓ ଛାଡ଼ୁ ଛାଡ଼ୁ ଏବେ କେତେ ଯାଉଛି, ଭିଡ଼ିଓ ଛାଡ଼ୁ ଛାଡ଼ୁ 80, 90, 100, ଅତି ବେଶୀର 150, 200, 300। ତ କାଲି ସକାଳୁ ଯେମିତି ଭିଡ଼ିଓ ଛାଡ଼ୁ ଛାଡ଼ୁକା ମାନେ 15,000, 20,000, ଯେମିତିକି ବଡ଼ ୟୁଟ୍ୟୁବର ମାନଙ୍କର ଆସୁଛି ସାଧାରଣତଃ। ମାନେ ଭିଡ଼ିଓ ଛାଡ଼ୁ ଛାଡ଼ୁ 15,000, 20,000 ଭ୍ୟୁଜ୍ଟା ଖାଲି ମୁଁ ଦେଖିଦିଏ, ମାନେ ମନ ପୁରା ଶାନ୍ତି। ସେମାନଙ୍କର ଭ୍ୟୁଜ୍ ଆସୁଛି, ମୋ ମନ ପୁରା ଶାନ୍ତି। ମୁଁ କହିଲି, ଇସ୍, ଏଇମାନଙ୍କର ଏକା ଭାଗ୍ୟ। ଆଉ ତ ଦେଖାଯାଉ ଭଗବାନ ଆମ ଡାକ କେବେ ଶୁଣୁଛନ୍ତି, ଆମେ ବି କେବେ ସେମିତି ହବୁ କି ନାହିଁ, ସବୁ ତ ଆପଣମାନଙ୍କ ଉପରେ ନିର୍ଭର। ଆଉ ଯେମିତି ରେସ୍ପନ୍ସ ଦେବେ ସେଇ ହିସାବରେ ଆମେ ଆଗକୁ ଯିବୁ, ନହେଲେ ନାହିଁ। ଆଉ ଆସିବୁ ଘରେ ଧୀରେ ଧାରିକିନା। ଆଉ ହଉ ଚାଲନ୍ତୁ, ଭିଡ଼ିଓଟା ଲମ୍ବା ହେଇଯିବ ବେଶୀ ଗପିଲେ, ବେଶୀ ବି ବିଲକୁଲ ବି ଗପିବିନି। ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଭଲ ପାଇବା ନେଉଥାନ୍ତୁ, ଦେବେ ତ ନେବେ ନା, ତ ସବୁବେଳେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏବେ ଯାଉଛି ଗୋଟେ ଦୁଇଟା ରିଲ୍ସ ବନେଇଦେବା। ଆଉ ଟ୍ରେଣ୍ଡିଂ ଚାଲିଛି ବହୁତ, କ'ଣ ନା ମନେ ରଖିଥିଲି, ହଁ, ଭୁଲ ଥିଲେ କ୍ଷମା କରିଦେବେ, ମାନେ ଯାହା ମନେ ପଡ଼ୁଛି କହୁଛି। ସେଇ ଗୀତଟା, ତୁ ଗରିବ ପିଲାଟେ ଭାରି ନିରୀହ ପିଲାଟେ, ତାପରେ ଗୋଟେ କ'ଣ କୁହେ ଯେ ସେଇ ମନରେ ରଖିବି ବୋଲି ମିଳୁନି ମାଣ୍ଡୁଟେ। ସେ ଯାହା ବି ହଉ, ମୋତେ ତ ବହୁତ ଫନି ଲାଗୁଛି ଏଇ ଗୀତଟା। ଆଉ ସମସ୍ତେ ରିଲ୍ସ ବନାଉଛନ୍ତି ଏଇ ଗୀତଟା ଉପରେ, ତ ମୁଁ ବି ଚାଲିଲି ବନେଇବାକୁ। ଯଦି ରିଲ୍ସ ମୋର ପସନ୍ଦ ଆସୁଛି ତାହେଲେ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମ ୱିଥ୍ ଗାୟତ୍ରୀ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାହା, ଇନଷ୍ଟାଗ୍ରାମର ବି ଆଇଡି ହେଉଛି ସେଇଆ। ଆଉ ୟୁଟ୍ୟୁବ୍ ସର୍ଟସରେ ମୁଁ ଅପଲୋଡ଼ କରିବି, ତ ଭରି ଭରିକା ଭଲ ପାଇବା ଦେବେ, ଲାଇକ୍ସ କରିଦେବେ, ଯଦି ଲାଇକ୍ସ କହିଲିନି ମାନେ ଲାଇକ୍ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିବ। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଆସୁଛି କାଲି ଏକ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବାକୁ, ବହୁତ ଭଲ ଭିଡ଼ିଓ ନେଇକି। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି, ଜୟ ଓଡ଼ିଶା।